ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରେଳ ବଜେଟରେ ଓଡ଼ିଶାକୁ ସର୍ବାଧିକ ଅନୁଦାନ ମିଳିଛି। 2022-23 ଆର୍ଥିକ ବର୍ଷରେ ଓଡ଼ିଶା ପାଇଁ 9734 କୋଟି ଟଙ୍କାର ଅନୁଦାନ ମିଳିଛି। ରାଜ୍ୟରେ 12ଟି ପ୍ରସ୍ତାବିତ ନୂଆ ରେଳପଥ ପ୍ରକଳ୍ପ ପାଇଁ 1806 କୋଟି 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ସେହିପରି ରେଳପଥର ଦୋହରୀକରଣ ବାବଦକୁ 3634 କୋଟି ଟଙ୍କା ମିଳିଛି। ଟ୍ରାଫିକ ବ୍ୟବସ୍ଥା ପାଇଁ 34 କୋଟି 83 ଲକ୍ଷ ଟଙ୍କା ଓ ଲେବୁଲ କ୍ରସିଂ ବାବଦକୁ ଦିଆଯାଇଛି 21 କୋଟି 42 ଲକ୍ଷ ଟଙ୍କା। ରେଳପଥର ମରାମତି ପାଇଁ 456 କୋଟି 14 ଲକ୍ଷ ଟଙ୍କା ଓ ପୋଲ ପାଇଁ 38 କୋଟି 57 ଲକ୍ଷ ଟଙ୍କାକୁ ଅନୁଦାନ ମିଳିଛି। ରେଳପଥ ବିଦ୍ୟୁତୀକରଣ ପାଇଁ 51 କୋଟି 95 ଲକ୍ଷ ଟଙ୍କା। ଭାରତୀୟ ଦଳକୁ ଝଟକା। ଶିଖର ଧୱନ ଓ ଋତୁରାଜ ଗାଇକୱାଡଙ୍କ ସମେତ ଏକାଧିକ ଖେଳାଳି କରୋନା ପଜିଟିଭ। ଚାରିଥର ଚାମ୍ପିୟନ ତଥା ଗତ ଥରକର ରନର୍ସ ଅପ୍ ଭାରତ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। 15ରୁ 18 ବର୍ଷ ବୟସ୍କ ପିଲାଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ। ସାମ୍ପ୍ରଦାୟିକ ଦଙ୍ଗାରେ ବିହାର ଦେଶରେ ପ୍ରଥମ, ଦ୍ୱିତୀୟ ସ୍ଥାନରେ ମହାରାଷ୍ଟ୍ର, ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ। 57 ଦେଶରେ ବ୍ୟାପିଲାଣି ଓମିକ୍ରନର ଉପପ୍ରଜାତି। ବିଶ୍ୱରେ ଓମିକ୍ରନ ଭାରିଏଣ୍ଟ ଦ୍ରୁତ ଗତିରେ ବୃଦ୍ଧିକୁ ନେଇ ସତର୍କ କରାଇଲା ହୁ। ପଞ୍ଜାବ ହାଇ ଭୋଲ୍ଟେଜ ରାଜନୈତିକ ଡ୍ରାମା। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଚନ୍ନି ଓ ସିଦ୍ଧୁଙ୍କ ଭିତରେ ଟଣାଓଟରା। ଆଣ୍ଡାମାନ ଏବଂ ନିକୋବାର ଦ୍ୱୀପପୁଞ୍ଜରୁ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କଲା ଭାରତୀୟ ନୌସେନା। 50 ବର୍ଷର ମାମଲାରେ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। କହିଲେ, ଭରଣ ପୋଷଣ will ଅନୁସାରେ ସମ୍ପତ୍ତିର ସର୍ବକାଳୀନ ମାଲିକ ନୁହନ୍ତି ପତ୍ନୀ। ନିକଟରେ କେନ୍ଦ୍ର ସରକାରଙ୍କ ଅଧିକାରୀ ଏବଂ ଆମେରିକାର ବୃହତ ଟେକ୍ନୋଲୋଜି କମ୍ପାନୀଗୁଡ଼ିକର ପ୍ରତିନିଧିଙ୍କ ମଧ୍ୟରେ ହୋଇଥିବା ବୈଠକ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହୋଇଛି। କେନ୍ଦ୍ରୀୟ ଅଧିକାରୀମାନେ ତୁରନ୍ତ ସେମାନଙ୍କ ପ୍ଲାଟଫର୍ମରୁ ମିଥ୍ୟା ଖବର ହଟାଇ ନଥିବାରୁ ଗୁଗଲ, ଟ୍ୱିଟର ଏବଂ ଫେସବୁକକୁ ନିନ୍ଦା କରିଛନ୍ତି। ୟୁଏଇକୁ ସାହାଯ୍ୟ ପାଇଁ ଆଗେଇ ଆସିଲେ ଆମେରିକା। ଇହୁଦୀ ଗୋଷ୍ଠୀଙ୍କ ତାଣ୍ଡବକୁ ରୋକିବା ପାଇଁ ଯୁଦ୍ଧ ବିମାନ ପଠାଇବେ ବାଇଡେନ ସରକାର। ବିଜେପି କର୍ମୀଙ୍କୁ ଆତ୍ମନିର୍ଭର ବଜେଟର ଗଣିତ ବୁଝାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଗରିବ କଲ୍ୟାଣକାରୀ, ପ୍ରଗତିଶୀଳ ହେଉଛି ନୂଆ ବଜେଟ। ଆୟକର ଦାଖଲ ବେଳେ କ୍ରିପ୍ଟୋ କରେନ୍ସିକୁ ନେଇ ରହିବ ସ୍ୱତନ୍ତ୍ର କଲମ। କ୍ରିପ୍ଟୋରୁ କେତେ ପାଉଛନ୍ତି ଲାଭ, ଅଲଗା ଭାବେ ଜଣାଇବେ ନିବେଶକ। ଦୁର୍ନୀତି କରି ବିଦା ହେଲେ ଆଇଏଏସ୍ ଅଧିକାରୀ। 34 କୋଟିର ଦୁର୍ନୀତି କରିଥିବା ବିନୋଦ କୁମାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। 2 ମାସ ମଧ୍ୟରେ ସ୍କୁଲ ଖୋଲିବାର ନିଷ୍ପତ୍ତି ନିଅନ୍ତୁ ରାଜ୍ୟ ସରକାର, ଜଣାଇଲେ ହାଇକୋର୍ଟ। 36 ଘଣ୍ଟା ପରେ ଉଦ୍ଧାର ହେଲେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଅପହୃତ ଯୁବକ, ଚାରି ଜଣ ଗିରଫ। ସମ୍ବଲପୁର ବ୍ରହ୍ମପୁର ରେଳପଥକୁ ନୀତି ଆୟୋଗର ମଞ୍ଜୁରୀ, ରେଳବାଇ ପିଙ୍କ ବୁକ୍ରେ ସାମିଲ। ନିର୍ମାଣ ଚାଲିଥିବା ଟ୍ରାଫିକ ଉପନ୍ୟାସ ଆର୍ଥ ଅଫ the ଅରିଜିନର ପ୍ରଥମ ପୋଷ୍ଟର ତାଙ୍କ ପ୍ରଶଂସକଙ୍କ ସମ୍ମୁଖକୁ ଆଣିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ବୁଧବାର ଫେସବୁକ୍ ଜରିଆରେ ଧୋନି ଏହି ପୋଷ୍ଟର ଜାରି କରିଛନ୍ତି। ଜାତୀୟ ସଙ୍ଗୀତକୁ ଅବମାନନା, ମମତା ବାନାର୍ଜୀଙ୍କୁ ନୋଟିସ୍ ଜାରି କଲେ କୋର୍ଟ। 2 ଲକ୍ଷ ଭାରତୀୟ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ କଲା ମେଟା, IT ନିୟମ ଆଧାରରେ ନେଲା ଆକ୍ସନ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ନମସ୍କାର।